ଏଇ ଦେଖନି, ଗୋଟେ ଖୋଲା ପଡ଼ିଆରେ କେହି ନାହାନ୍ତି, ଗୋଟେ ବିଲଟାରେ ମୁଁ ଏକା ଠିଆ ହେଇଛି। ଶଳା ଯୋଗୀକୁ ଆଉ ବାଙ୍କୁକୁ କହିଥିଲି ଆସିକି ଏଇ ବିଲଟାକୁ ଟିକେ ହାଣିଦବ, କାହିଁ ତାଙ୍କ ବାଳ ଯିବ। ମୂଲିଆ ହେଇଗଲାଣି ଟିଙ୍କ, ହଉ କାଟିଦେମି ଆସିଲେ। ଆଉ ହଉ ଯାଉଛି, ସେ ତ ଆସିନାହାନ୍ତି। ମୁଢ଼ି ଦିଟା ଖାଇକି ବିଲ ହାଣିମି। ଆଉ ଏଇଟା ହାଣିମି, ପ୍ରଥମେ ହାଣିମି। ଆଉ ଜୟ ଶ୍ରୀରାମ।
ବାପା, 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 ତେଣେ ମା ଡାକୁଛି, ପଖାଳ ଖାଇବ ଯାଅ।
ବୋଉ କଣ କରିଛି?
ଏଇ ପଖାଳ ଆମ୍ବୁଲ ଆଉ।
ଆଁ? ଯୋଉ ଶୁଖୁଆ ଦେଇଥିଲି କଣ ହେଲା? ଯାହା କହିବୁ ବୋଉକୁ କହିବୁ ଶୁଖୁଆଟା ଟିକେ ଚୁଟଚୁଟ କରିଦବ।
ମୋ ବାଳ ଛାଡ଼, କେଇ ଦିନ ଆଣିଥିଲ 250 ଶୁଖୁଆ ଅଛି, ବୋଉର ମୋର କରି ଖାଇଦେଇଛୁ। ପଖାଳ ଆଳୁ ଅଛି, ଖାଇବୁ।
ଝାଡ଼ା ମାରିଥିଲେ ହଜମ କରିବି।
ଆରେ ଯୋଗୀ।
ହଁ।
ମୁଁ ତ ଘରେ 2 ଘଣ୍ଟା ହେଲା ବସିଥିଲି, ତୁ କୁଆଡେ ଯାଇଥିଲୁ କିରେ?
ମୋ ମାଇପ ସିନା ଦେଲେ ଆଳୁ ପୋଡ଼ିକି ଭାତ ଖାଇକି ଆସିବି। ମୋ ମାଇପ ତ ଛାତ ରହୁଛି, ଇନଷ୍ଟାରେ ଟିକଟକ୍ ଭିଡ଼ିଓ ତାର ଚଲେଇଛି।
ଇନଷ୍ଟା ଟିକଟକ୍?
ହଁ, ଆଉ ମୁଁ ଖାଲି ବିଲରୁ କାମ କରି ଆସେ, ବଜାର ମାଇକିନା ନ ସେକିମି।
ହଉ, ସେତିକି ଥାଉ, ଚାଲ ଯିବା, ନହେଲେ ବିଲ ବାଲା ବାଡ଼େଇ ମାରିଦବ। ଚାଲ। ଯିବା।
ହଁ, ମାଲିକ ତ ଆସିନି। ଟିକେ ଆଣିଛି ଭୋଗ, ଟିକେ ଆଣିଛି, ଶିବ ପ୍ରସାଦ ତ ଆଉ।
ଗଞ୍ଜେଇ ଆଉ।
ହଁ।
ମାରିଦବ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ ଦବୁ କି।
ଜୀବନରେ ଏଇ ମଣିଷର ଆଇଁଷ ଖାଇବାର ଭାଗ୍ୟରେ ନାହିଁ, ମୁଢ଼ି ଖାଉଛି ସେଥିପାଇଁ ବା।
ନିଶା ହେଇଗଲା କି?
ଏଠି କଣ ଦିଟା ଛୁଆ ଫଁ ଫଁ ହଉଛନ୍ତି? ଯିବି ଦେଖିବା କିଏ ଟୋକା। ଆରେ ବାବୁ, କିଏ ତମେ? ମୋ ବିଲରେ କଣ ଇଏ କଣ କରୁଛନ୍ତି ବାବୁ?
ତମେ କିଏ?
ମାଲିକ ବୋଧେ। ହଁ, ମାଲିକ।
ଆଉ କିଏ ତମେ? ଦେଖିବା ଟିକେ ତମ ଚନ୍ଦ୍ରବଦନ ଟିକେ।
ମାଲିକ, ମାଲିକ।
ଆବେ ବାଙ୍କୁ, ଯୋଗୀ, ତମେ ଦି ଜଣ କଣ କରୁଛ ଏଠି?
ଟାଣୁଛୁ।
ଗନ୍ଧେଇ ବେଣ୍ଟ ଦେଖାଉଛି ମୋର? ଦେଖାଉଛି?
ନା ନା।
ହଉ ହଉ, ଗନ୍ଧେଇ କଣ ପାଇଁ ଟାଣୁଥିଲ କି?
ଗଞ୍ଜେଇ ଏନର୍ଜି, ମୋ ଉପରେ ବିଲ କାମ କେମିତି ହବ?
ମା କ୍ଷୀର ଲୁଙ୍ଗି ବାହାରିବ ସବୁବେଳେ। ଯୋଉ ଆଜି ଦେଖେ ସାର୍ଟ ଖୋଲି ବାଡ଼େଇ। ବସ ବସ। କାମ କେତେ କରୁଛ? କାମ କେତେ?
ଏଇ ଏଠି ବିରି ବୁଣା ହବ, ଏଠି ମୁଗ, ସେଠି ସାରୁ।
ଏଟା କଣ? ମାନେ ଏଟା ମୁଁ ଶାଗ ବୁଣିଲା ଭଳିଆ କହୁଛି, କୋଶଳା, ଧଣିଆ, ଏମିତି କଣ ଏଟା?
ଏଟା ବିରି ବୁଣା ହବ।
ଏଟା କଣ? ଟୋଟାଲି ବାଦାମ, ବାଦାମ ଉପରେ କାମ ହବ। ବାଦାମ କର। ଯୋଉ ଖାଇଛ ସକାଳୁ?
ନା, କିଛି ଖାଇନି।
ତୁ କଣ ଖାଇଛୁ?
ମୁଁ ପଖାଳ ବାଡ଼େଇ
ତୋର ଏଟା ଛାତିଟା ଏମିତି କଣ ହେଇଛି? କଣ ଜେସିବି ଚଢି?
ନା ନା, ଓ ଫାଉଡ଼ା ହାଣିଲା ବେଳେ ନଉଠି।
ମାନେ ମତେ ଆକୁ ଦେଖିଲେ ସବୁବେଳେ ହସ ମାଡ଼େ। ଯୋଉ ଖାଇଛ ନା? ଗୋଟେ କାମ କର, ଖାଇନା?
ମୋ ମାଇକିନା ତ ଦଉନି ଆଉ।
କଣ ଖାଇଛ?
ଶୁଣ ମାଲିକ, ମୁଁ ଖାଇଛି, ଆ ସ୍ତ୍ରୀ ଯେ ମୋ ଭାଉଜ ହବ, ଆ ଆଳୁ ପୋଡ଼ି ଦେଲାନି।
ତା ସ୍ତ୍ରୀ ନା କଣ କହିଲୁ?
ଆ ସ୍ତ୍ରୀ ମୋର ଭାଉଜ ହବ।
ହଁ, ମୁଁ ଶଳା କାଲଟା।
କପଡ଼ା ନା ଇସ୍ତ୍ରୀ।
ଏ କଣ ଖାଇଛୁ କବେ?
ମୁଁ କିଛି ଖାଇନି।
ମାଇପ ବାଡ଼େଇଲା ଛାଚୁଳିଲେ।
ହଉ ଯା, ଏତିକି ହେଇଯିବ।
ଏତିକି କଣ ହବ?
ଚଳା ଦେଖ କାଲି ଭୋଗ।
ଆମେ
ହଁ, ଖାଇଯା, ମୁଁ ଆସିକି ପୁଣି ଦଉଛି।
ହଉ, ଆମକୁ ଯୋଉଟା ଖାଇବାକୁ ଦେଲାନି।
ବେ କାମ ଭଲ କରିବ।
ଆମକୁ ଯୋଉଟା ଖାଇବାକୁ ଦେଲା, ଆମେ କାମ କରିବାନି।
ଏ, ଏ ବାଙ୍କ ବାଙ୍କ ବେ, କାମ ହବ ତ?
ହଁ।
ହଁ, ଶୋଇପଡ଼ିବା।
ଏତିକି ଦିଟା ମୁଢି ଦେଇ କହୁଛି କାମ ହବ।
ମାଲିକ ତା ଯାଉଥା, ସେ ଘରେ ବସି ଖାଇବ, ଆମେ ଏଠି କାମ କରିବା।
ହଇରେ ଜଗନିକା, ଅଳ୍ପ ପଇସା ଯାଇନି ଏଇଠୁ ଅଛି। ଆସେ ମୁଁ।
ଆରେ ଏତେ ସାହସ, ଆମକୁ ମାରିଦେଇ ପଳଉ।
ଧରିବା, ଛେଚି ପକେଇବା।
ଏଇଥର ଛେଚିବା।
ଛେଚି ପକେଇବା।
ଚାଲ, ଆମ କାମ ଆମେ କରିବା।
ହଁ, ଏଇଥର ଖାଲି ମାଲିକ ଆସୁ, ଏଇଥର ବୁଲେଇ ଦେମି ତା ମୁଣ୍ଡ ବେକ।
ମୁଁ ତା ପାଟିରେ ମାଟିଟା ପୁରେଇ ଦେବି।
ସେ ଦି ଜଣଙ୍କୁ କହିଥିଲୁ, କାହିଁ ଆସିଲେନି?
ଏ ଆସୁଥିବେ ବାଟରେ, କୁଆଡ଼େ ଗଲେ?
ଆସନ୍ତୁ, ଆଜି ପଇସା ନ କାଟିବା, 250 ଟଙ୍କାରୁ 2.5 ଟଙ୍କା ଦବା।
ହଁ, ଆଉ ଯାହା ହେଲା ଏଇ ଶୁଣ, ଆଉ ଯାହା ହେଲା ଗଞ୍ଜେଇ ମିଶିକି ଟାଣିଦବା।
ହଁ, ଗଞ୍ଜେଇ ଇଏ ଟେକିଦେବା, କାଉଣ୍ଟରକୁ ପଳେଇବା।
ହେଇ ବା ଆଇଲାଣି।
ଦେଖ।
ରଜା ଚାଲି।
ରୋଷଣୀ କରିକି ଆଉଛନ୍ତି ରୋଷଣୀ।
ବାବା।
ଏଇଟା କଣ? କଣ ପଡିବ?
ଔଷଧ।
ଆର ତ ନାହିଁ କାଇଁ? ଆ କୋଉ ପଟରେ ଅଛି?
କଥା ଆଗ ପଟରେ ଅଛି।
ନା, ଆଉ ନାହିଁ ବା।
ହଁ, ଅଛି ଅଛି।
କାଇଁ?
ଆ ତୁ ଯାହା କହିଲା, ତୁ ଅନ୍ଧଟା। ଆ ମାଇପ ତ ଛାଞ୍ଚୁଲେ ବାଡ଼େଇଲା।
ଆଉ ମୁଁ ତାହେଲେ ଅନ୍ଧଟା ନା?
ହଁ, ତୁ ଅନ୍ଧ।
ମୋ ପଞ୍ଚାୟତ ବିଭାର ମୋତି ଆମେ ଯୋଉ ଚଷମା ମିଳୁଛି ନେଇ ଆସିବା।
ତମର ଏତେ ଲେଟ୍ କାଇଁ ହେଲା କିରେ?
ଗାଡ଼ିଟା ଲିକ୍ ହେଇଗଲା ତ, ସେଥିପାଇଁ ଲେଟ୍ ହେଲା।
ଗାଡ଼ି ଗୋଟେ ଏରୋ ପ୍ୟାଣ୍ଟ ଚଢି ଆଇଲାଣି ଗାଡ଼ି ତ ମୂଲିଆ ହେଇଛି ଗାଡ଼ି ନେଇକି ହଁ, ଚାଲି ଚାଲି ଆସିବ ନା ଆଉ।
ଚାଲି ଚାଲି ଆସିଥାନ୍ତି ନା କଣ?
ତମ ନାଗି ଆମକୁ ମାଲିକ ବାଡ଼େଇଲାଣି। ମାଲିକ ଯାଇ ଜଳିବା ପାଇଁ ଶୀଘ୍ର କାମ କର।
କରିବା ଆଉ।
ଆଉ କରିବା, ତମେ ଯା ଔଷଧଟା ପକେଇଦବ।
ହଉ, ମତେ ତ କିଛି ଦେଖାଉନି, କୋଉଠି ପକେଇବି?
ଅନ୍ଧାର କଣା ବୁଢାଟା ଡାକି ଆଣି।
ହଉ, 200 ଟଙ୍କାଟେ ଦେଇଦବା, ଆଉ 100 ଟଙ୍କାଟା ଆମର ଗଞ୍ଜେଇ ଟାଣିଦବା। ଆଉ ତମେ ଯା ମାଟି ବୋହିବ ଯା।
ମାଟି ଯା ବୋହିବ।
ଇଏ ଯାଇ ଠିଆ ହେଇଛି, ଆସି ମାଲିକ ଆମ ଉପରେ ଚଢି କଥା ତାକୁ।
ହାଣିକି ଏଠି ବିଲଟାକୁ ହାଣିକି ବୋହିବା ଆଉ।
ହଁ, ମାଟି ବୋ। ଆରେ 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 ଆରେ, ତା ବିଲ ଆଣିଥିଲା ଇଏ ସାରୁ।
ସାରୁ ଖୋଳା ହବ ନା?
ହଁ।
ଆମେ ଏଠି ଗପିବା, ସେ କାମ କରନ୍ତୁ। ହଁ।
କାମ କର, ମାଲିକ ତ ନାଇଁ, ସିଏ କାମ।
ମାଲିକ ଆସିଲେ ଏଇଥର ଚଢିଯିବା, ବେଲି ଦବା, ବେଲି ଦବା ଟୋଟାଲି। ଆମକୁ ଥରେ ମାରିକି ଯାଇଥିଲା, ବେଲି ଦବା, ମାଂସ ଉପାଡ଼ିବା।
ମୁଡି ଦେଇ ଯାଇଥିଲା।
ଆଜି ଆସୁ ଆସୁ।
ଆସୁ।
କରୁଛନ୍ତି।
ହଁ, ହେଇବା ଜଣେ ମାଟି ଆଣୁଛି ଆଉ ଜଣେ ଔଷଧ ପକଉଛି।
ହଁ, ଓକେ।
ଭଲ କାମ ହଉଛି।
ହଁ।
ହଁ, ହେଇବା ମୁଁ ଜଣକୁ
ସୋରିଷ ସୋରିଷ ପାଇଁ ଗାଳି ମାରିଲ।
ସାଇଡ।
ବାহ।
ଆରେ ଯୋଉ ଇଏ ଯୋଗୀ।
ହଁ।
ଯୋଗୀ।
ହଁ।
ଆଉ ଦେଖିଲୁ ସେ ଯୋଉ ବୁଢା ମଉସା କାମ କରୁଛନ୍ତି?
ହଁ।
ଆଉ ସେ କିଏ?
ସେ ଔଷଧ ପକାଇ ନେଇ ଯାଇଛି ଗୋଟେ ବୁଢାକୁ ଆଉ।
ସେ କା ବିଲରେ ପକଉଛି?
ତମ ବିଲରେ।
ସେ କଣ ଏମିତି ପକଉଛି?
ଏଟା ବା କଣାଟା।
ତାକୁ ଡାକିଲ, ତାକୁ ଡାକିଲ।
ଆସ।
ଇଆଡ଼େ ପକା।
ତମେ ଔଷଧ ପକଉଛ? ଏ ପକେଇଦେଲ, ପକେଇଦେଲ।
ତ ସବୁଆଡ଼େ ପକେଇଦେବି, ବଡ଼େ ବଡ଼େ ଫଳ ହବ।
କେତେ କେତେ ଫଳ ହବ?
କେତେ ଏଡେ ହବ।
ହଁ, ମୁଁ ଆଉ ରଖିପାରିବିନି, ମୋ ଜାହାଜ ଫୁଲ ହେଇଯିବ। ହଁ, ବସ, ବସ।
ହେଲିକପ୍ଟର ଫୁଲ ହେଇଯିବ।
ଆରେ ବସ ବସ। ଆଉ ମଉସା, ତମ ଘର କୋଉଠି?
ଅରେ କଣା।
ତମେ ମତେ ଦେଖିପାରୁଛ?
ହଁ।
ଏଟା ଅନ୍ଧଟା କେମିତି ମତେ ଦେଖିପାରୁଛ?
ଜାଣିଛି ଜାଣିଆ ବୁଢାଟା ଆଉ।
ଜାଣିଛ ନା? ଆଉ ତମେ ଯୋଉ ବିଲରେ ଯୋଉ ପକେଇଲେ ଔଷଧ, କେଡ଼େ କେଡ଼େ ଫଳ ହବ?
କେଡ଼େ ଏଡ଼େ ଫଳ ହବ।
ମୋ ଜାହାଜରେ ଜାଗା ହବନି। ତାକୁ ଆଣିଛି କି?
ମୁଁ ଏଇ ସେଠୁ ଆଣିଛି।
ମୁଁ
ବାପା, ଯୋଉ ବୋଉ କହିଲା ସାରୁ କେତେ ଖୋଲିଛ?
ସାରୁ ମାଣ୍ଡିଏ ଖୋଲିଛ, ନେଇ ଯାଆନ୍ତ ବୋଉକୁ ସିଝେଇ ଦମ ପଖାଳ ଓ, ଯୋଗିଆ ଘୁଟା ମୁଣ୍ଡା ବୁଢାଟା ତ।
ବୋଉ ଡାକିଲା, କହିଲା। କାଇଁ ଗୋଟେ ଏମିତି ହଉଛ କହିଲ?
ଆଉ କାଲି ଆଣିଥିଲି, କଣ କହୁଥିଲି କହିଲି?
ହଁ।
ଶୁକୁ ଆଣିଥିଲି।
ଖାଇ ଦେଇଛନ୍ତି। ଆ ମାଇକିନା ଆଉ ନାହାନ୍ତି।
ତୋ ମାଇକିନା କହିଲା।
ଆମେ କଣ ଏମିତି ବଇଛ?
ଆଉ ମୁଁ ବଇଛି ଆଉ, ମୁଁ କଣ ମୂଲିଆ?
ମୂଲିଆ ସେ ଆମେ ଭାବୁଥିଲୁ ମାଲିକ।
ଶଳା ମୂଲିଆ ହେଇକି ଆମ ଘରେ।
ମୂଲିଆ ଉପରେ ଚଢୁଛୁ।
ଆଉ ମୁଁ ବା ବଖରା ଆଣିଛି, ତମ ଖଟଉଛି, ମୋର କୋଉଠି ବାଳ ଅଛି କି?
ଆମ ଉପରେ ଚଢୁଛୁ। ଆବେ ହେଇ।
ଗୋଡେଇକି ବାଡ଼ାବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ପଳଉଛନ୍ତି? ଭିଡ଼ିଓଟା ଦେଖିଦେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନା। ହଁ, ଚାଲ ଯିବା।
ଏ ଭାଇ,
ଜୋତା ଆଇଲା।